ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ମେଟା ଏଆଇ ଏନିଥିଙ୍ଗ ଗୋଟେ ଅପସନ୍ ଅଛି। ଏବେ ବହୁତ ସାରା ଲୋକଙ୍କୁ ଏଇ ଅପସନ୍ ହଟେଇବାର ଅଛି ଆଉ ବହୁତ ସାରା ଲୋକଙ୍କର କ୍ୱେଶ୍ଚିନ୍, ଏଇ ଅପସନ୍ ମିଳେ କେମିତି? ଆମକୁ ମିଳିନାହିଁ, ବଟ୍ ମୋତେ କେମିତି ମିଳିଲା? ବହୁତ ସିମ୍ପଲ୍ ପ୍ରୋସେସ୍। ଯେମିତି ଆପଣ ଏଠି ଦେଖିପାରୁଛନ୍ତି ମେଟା ଏଆଇ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଏଇ ଅପସନ୍ ଆସୁନି, କେମିତି ଆପଣ ନିଜ ହ୍ୱାଟ୍ସଆପ୍ ଭିତରେ ମେଟା ଏଆଇ ଆଣିପାରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍ରେ ମେଟା ଏଆଇ ଅପସନ୍ ଆସୁଛି। ହେଲେ ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଏଇ ଅପସନ୍ ଆସୁଛି, ଆପଣ କ'ଣ ପାଇଁ ହଟାଇବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ବହୁତ ୟୁଜଫୁଲ୍ ଅପସନ୍। ଆପଣ ହ୍ୱାଟ୍ସଆପ୍ ଭିତରେ ରହିକି କିଛି ବି ସର୍ଚ୍ଚ କରିପାରିବେ। ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ଲେଖିକି ସେଣ୍ଡ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆନ୍ସର୍ ମିଳିଯିବ। ଏଆଇ ଫଟୋ ଜେନେରେଟ୍ କରିପାରିବେ, ବହୁତ ହି ୟୁଜଫୁଲ୍। ତ ଆପଣ କ'ଣ ପାଇଁ ହଟାଇବା ପାଇଁ ଚାହୁଁଛନ୍ତି ନିଜ ହ୍ୱାଟ୍ସଆପ୍ର ମେଟା ଏଆଇ, ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଆପଣଙ୍କ ହ୍ୱାଟ୍ସଆପ୍ରେ ମେଟା ଏଆଇ ଅପସନ୍ ଯଦି ଆସୁନି, କେମିତି ଆପଣ ନିଜ ହ୍ୱାଟ୍ସଆପ୍ରେ ଏଇ ଅପସନ୍କୁ ଆଣିବେ, ମୁଁ ଆପଣଙ୍କୁ କିଛି ପ୍ରୋସେସ୍ ବତେଇବି। ମୋ ହ୍ୱାଟ୍ସଆପ୍ରେ ତ ଅପସନ୍ ଆସୁଛି। ଯଦି ଆପଣଙ୍କର ଆସୁନି, ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ହ୍ୱାଟ୍ସଆପ୍ ସର୍ଚ୍ଚ କରିନେବେ। ତାପରେ ଏଠି ଚେକ୍ କରିବେ ଆପଣଙ୍କର ହ୍ୱାଟ୍ସଆପ୍ ଅପଡ଼େଟ୍ ଅଛି ନା ନାହିଁ। ଯଦି ହ୍ୱାଟ୍ସଆପ୍ ଅପଡ଼େଟ୍ ନଥିବ ଲେଟେଷ୍ଟ ଭର୍ଜନରେ, ତାହେଲେ ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲା ପରେ ଥରେ ହ୍ୱାଟ୍ସଆପ୍ ଓପନ୍ କରିକି ଚେକ୍ କରିନେବେ ମେଟା ଏଆଇ ଆସୁଛି ନା ଆସୁନି। ଯଦି ଅପଡ଼େଟ୍ କଲା ପରେ ମଧ୍ୟ ଆସୁନି, ସେକେଣ୍ଡ ପ୍ରୋସେସ୍, ଏଠି ହ୍ୱାଟ୍ସଆପ୍ ଉପରେ ଗୋଟେ ସେକେଣ୍ଡ ପାଇଁ ହୋଲ୍ଡ କରିବେ। ଉପରେ ଦେଖିବେ I button ବା ଆପ୍ ଇନଫୋ ଲେଖାଥିବ। I button ଉପରେ କ୍ଲିକ୍ କରିବେ, ହ୍ୱାଟ୍ସଆପ୍ର ଆପ୍ ଇନଫୋ ସେଟିଂ ଓପନ୍ ହେଇଯିବ। ତାପରେ ତଳକୁ ଆସିବେ, ସ୍କ୍ରୋଲ୍ କରିକି ତଳେ ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍। ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି କ୍ଲିୟର କେଚେ। ତ ଏଠୁ କ୍ଲିୟର କେଚେ କରିବେ, କ୍ଲିୟର ଅଲ୍ ଡେଟା କରିବେନି। କ୍ଲିୟର କେଚେ ଉପରେ କ୍ଲିକ୍ କରିକି କେଚେ ଡେଟା କ୍ଲିୟର କରିବେ। କ'ଣ ହୁଏ ନା, ଯଦି କେଚେ ଡେଟା ଥିବ, ତାହେଲେ ଅପଡ଼େଟ୍ କଲା ପରେ ମଧ୍ୟ ଯାହା ନୂଆ ଫିଚର୍ ଥାଏ, ନୂଆ ଅପସନ୍ ଥାଏ, ହ୍ୱାଟ୍ସଆପ୍ରେ ଆସେନି, ଅପଡ଼େଟ୍ ଠିକ୍ରେ ହୁଏନି, ବଗ୍ ରହିଯାଏ। ଏଠୁ କ'ଣ କରିବେ? କ୍ଲିୟର କେଚେ କରିବେ, କ୍ଲିୟର ଅଲ୍ ଡେଟା କରିବେନି। କେଚେ କଲା ପରେ ଥରେ ହ୍ୱାଟ୍ସଆପ୍ ଓପନ୍ କରିକି ଚେକ୍ କରିବେ ହ୍ୱାଟ୍ସଆପ୍ରେ ଅପସନ୍ ଆସିଲା ନା ଆସିଲାନି। ଯଦି ଆସୁନି, ତାହେଲେ କ'ଣ କରିବେ? କ୍ରୋମ୍ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ, ଓଲ୍ଡର ଭର୍ଜନ ହ୍ୱାଟ୍ସଆପ୍ ଲେଖିକି ସର୍ଚ୍ଚ କରିବେ, ବହୁତ ସାରା ୱେବସାଇଟ୍ ଦେଖିବାକୁ ମିଳିବ। ଏଇ ପ୍ରଥମ ୱେବସାଇଟ୍ ଓପନ୍ କରିବି। ଯଦି ହେବ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ୱେବସାଇଟ୍ ଲିଙ୍କ୍ ମଧ୍ୟ ଦେଇଦେବି। ୱେବସାଇଟ୍ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତାପରେ ଏଠୁ ଓଲ୍ଡ ଭର୍ଜନ ଡାଉନଲୋଡ଼୍ କରିନେବେ। ଯେମିତି ଏଇ 3 ନମ୍ବର ଭର୍ଜନ ଡାଉନଲୋଡ଼୍ କରିବେ, 2.24.13.78, ଜୁଲାଇ 3, 2024, ଏହି ଭର୍ଜନକୁ ଡାଉନଲୋଡ଼୍ କରିବେ ବା ତା ତଳକୁ ଆସିକି ଆଉ ପୁରୁଣା ଭର୍ଜନ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ପ୍ଲେ ଷ୍ଟୋରରୁ ଥରେ ପୁଣି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନେବେ। ତ ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେଟା ଅପସନ୍ ମିଳିଯିବ। ଏହା କଲା ପରେ ଯଦି ମଧ୍ୟ ଆସୁନି, ତାହେଲେ ଲାଷ୍ଟ ଅପସନ୍ ଯାହା ମୁଁ ଆପଣଙ୍କୁ ଜଣାଉଛି, ହ୍ୱାଟ୍ସଆପ୍ ଟିମ୍କୁ ରିପୋର୍ଟ କରିବେ। କେମିତି ରିପୋର୍ଟ କରିବେ? ହ୍ୱାଟ୍ସଆପ୍ ଆପ୍ ଓପନ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆପ୍ ଅପଡ଼େଟ୍। ଆପ୍ ଅପଡ଼େଟ୍ ଉପରେ କ୍ଲିକ୍ କରିବେ, ଅଟୋ ଅପଡ଼େଟ୍ ହ୍ୱାଟ୍ସଆପ୍ ଏଇ ସେଟିଂ ଅନ୍ କରିବେ। ହ୍ୱାଟ୍ସଆପ୍ ଅପଡ଼େଟ୍ ଏଇ ସେଟିଂକୁ ଅନ୍ କରିବେ। ନୋଟିଫିକେସନ୍ ସେଟିଂ ଅନ୍ କଲା ପରେ ବ୍ୟାକ୍ କରିବେ, ହେଲ୍ପ ଉପରେ କ୍ଲିକ୍ କରିବେ, ହେଲ୍ପ ସେଣ୍ଟର ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ସର୍ଚ୍ଚ ହେଲ୍ପ ସେଣ୍ଟର, ଏଇ ଅପସନ୍ରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ, ମେଟା ଏଆଇ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ପ୍ରଥମ ଅପସନ୍ ଦେଖିବେ, "How to start chat with AI for Meta", ଏଇ ଅପସନ୍ ସିଲେକ୍ଟ କରିନେବେ। ଅପସନ୍ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ପ୍ରୋସେସ୍ ଦେଖିବାକୁ ମିଳିବ, କେମିତି ଆପଣ ହ୍ୱାଟ୍ସଆପ୍ରେ ମେଟା ଏଆଇ ଅପସନ୍କୁ ଆଣିବେ। ଏଇ ପ୍ରୋସେସ୍କୁ ଫଲୋ କରିବେ। ତାପରେ ତଳେ ଦେଖିବା ଅପସନ୍ ଅଛି କଣ୍ଟାକ୍ଟ ଅସ୍। ଯଦି ଏ ପ୍ରୋସେସ୍କୁ ଫଲୋ କଲା ପରେ ମଧ୍ୟ ଯଦି ଆସୁନି ମେଟା ଏଆଇ ଆପଣଙ୍କ ହ୍ୱାଟ୍ସଆପ୍ ଭିତରେ, ତାହେଲେ କଣ୍ଟାକ୍ଟ ଅସ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ "Tell us how we can help"। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ହ୍ୱାଟ୍ସଆପ୍ରେ ମେଟା ଏଆଇ ଅପସନ୍ ଆସୁନି, ସେଇ ପ୍ରୋବ୍ଲେମ୍କୁ ଏଠି ଡିସ୍କ୍ରାଇବ୍ କରିବେ, ଲେଖିବେ। ଏବେ ଆପଣ ଭାବୁଥିବେ ଏଠି ଆପଣ ଲେଖିବେ କ'ଣ? ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ମୁଁ ସେୟାର କରିଛି, ସେଠୁ କପି କରିକି ଆପଣ ଏଠୁ ପେଷ୍ଟ କରିନେବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଚ୍ୟାନେଲ୍କୁ ଯାଆନ୍ତୁ, କପି କରିକି ଆପଣ ଏଠି ପେଷ୍ଟ କରିବେ। ପେଷ୍ଟ କଲା ପରେ ନେକ୍ସଟ କରିକି ସେଣ୍ଡ କରିବେ। ସେଣ୍ଡ କଲା ପରେ ହ୍ୱାଟ୍ସଆପ୍ ଟିମ୍ ରିଭ୍ୟୁ କରିବ, ଚେକ୍ କରିବ। ତାପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଗୋଟେ ନୋଟିଫିକେସନ୍ ଆସିବ। ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନେବେ। ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କୁ ଏଇ ଅପସନ୍ ମିଳିଯିବ।
ନୋଟିଫିକେସନ୍ ଆସିବ। କ'ଣ ପାଇଁ ନା ଏଠି ଆପଣ ଆପ୍ ଅପଡ଼େଟ୍ ଏ ଉପରେ କ୍ଲିକ୍ କରିଛନ୍ତି, ଏଇ ସେଟିଂ ଅନ୍ ରଖିଥିବେ। ଏଇ ସେଟିଂ ଅନ୍ କଲା ପରେ କ'ଣ ହେବ? ହ୍ୱାଟ୍ସଆପ୍ ଟିମ୍ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି ଚେକ୍ କରିବ। ଚେକ୍ କଲା ପରେ ସେ ଆପଣଙ୍କୁ ଡାଇରେକ୍ଟ ଅପଡ଼େଟ୍ ଦେବେ। ଅପଡ଼େଟ୍ ଦେଲା ପରେ, ଅପଡ଼େଟ୍ କଲା ପରେ କ'ଣ ହେବ? ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କୁ ମେଟା ଏଆଇ ଅପସନ୍ ମିଳିଯିବ। ବହୁତ ୟୁଜଫୁଲ୍ ଅପସନ୍। ହ୍ୱାଟ୍ସଆପ୍ ଭିତରେ ରହିକି ଆପଣ କିଛି ବି ସର୍ଚ୍ଚ କରିପାରିବେ, ଏଆଇ ଫଟୋ ଜେନେରେଟ୍ କରିପାରିବେ। ୟୁଜଫୁଲ୍, କେମିତି ୟୁଜ୍ କରିବେ, କ'ଣ ରହିଛି ଆହୁରି ବେନିଫିଟ୍, ଏହା ଉପରେ ମଧ୍ୟ ମୁଁ ଡେଡିକେଟେଡ୍ ଭିଡ଼ିଓ ବନାଇ ସାରିଛି। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ନିହାତି ଏହି ଭିଡ଼ିଓକୁ ଦେଖିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।